ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ଆବେ ଏ ତ୍ରିକାଳ ବାବା, ସେ ସୁର ଭାରତୀର ତ୍ରିକାଳ ବାବା ଆଉ ନିଜକୁ କେତେ ଦିନ ଲୁଚାଇ ରଖିବୁ? ଆବେ ହିମ୍ମତ ଅଛି ତ ମୋ ସାମ୍ନାକୁ ଆସ।
ଏ ଶଳା ଇନ୍ସପେକ୍ଟର, ଶଳା ବାଘ ଯନ୍ତାରେ ପଶି ବାଘ ଶିକାର କରିବାକୁ ଆସିଛୁ? ତୋତେ ମାରି ତୋ ମାଂସକୁ ମୁଁ ବାଘ ପାଖରେ ଫୋପାଡ଼ି ଦେବି।
ତା ପୂର୍ବରୁ ମୁଁ ତୋ ହାତରେ ହାତକଡ଼ି ପକେଇ ତୋତେ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଓ, ତୁ ତାହେଲେ ମୋ ପ୍ରକୃତ ପରିଚୟଟା ଜାଣି ସାରିଲୁଣି। ଆଉ ଯେ ମୋ ପ୍ରକୃତ ପରିଚୟଟା ଜାଣି ସାରେ, ସେ ଦୁନିଆରୁ ସବୁଦିନ ପାଇଁ ରାମ ରାମ ସତ୍ୟ ହେଇଯାଏ। ଆଜି ଏ ଘରୁ ତୋ ଲାଶ ଉଠିବ, ଲାଶ।
ଆରେ, ନିଜକୁ ନିଜେ ତୁ ବାଘ ପଟ ମାରି ମୋବାଇଲ ବୋଲି ଯେତେ ଡିଣ୍ଡିମ ପିଟିଲେ କଣ ହବ? ଏ ଆଇନ ତୋତେ କେବେ ଛାଡ଼ିବନି। ଆଇନ ଆଗରେ ତୁ ଥରେ ଟାର୍ଗେଟ ହେଇସାରିଛୁ ମାନେ ତୋତେ ସେ ଫାଶୀ ଖୁଣ୍ଟରେ ଝୁଲାଇବ ମାନେ ଝୁଲାଇବ।
ଯଦି ନଯାଏ?
ତାହେଲେ ତୋତେ ମୁଁ ତଣ୍ଟିଆ ମାରି ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଓ ବଳିଆ ଚମା, ତୋତେ ଯିବାକୁ ଦେଲେ ନା।
ବଳିଆ ଚମାର?
ହଁ, ତା ସହିତ ପୁରୁଣା ସମ୍ପର୍କ ଅଛି। ଆଉ ସେ ସମ୍ପର୍କ ତୋତେ ସେ ତା ପୂଜାରୀରେ ଦବ। ଏ ବଳିଆ ଚମା!
ଆଉ ସେ
ଏ ବଳିଆ ଚମା, ଏ ଇନ୍ସପେକ୍ଟରଟାକୁ ମାରିଦେ। ତ ମାରିଦେଲେ ତାକୁ ଜାଣିପାରିବୁ ତୋ ପୁଅର ଠିକଣା।
ଏ ଇନ୍ସପେକ୍ଟର, ଏ ବଳିଆ ଚମାରର କୋଠାରୀଟା ବେଶୀ ଦିନ ହେଲା ରକତ ପିଇନି ବେ। ଏ ଶଳା କୋଠାରୀଟା କହୁଛି, ଆବେ ବଳିଆ ଚମାର, ଏ ମତେ ଟିକେ ରକତ ଦେ ବେ, ରକତ ଦେ, ଏ ରକତ ଦେ ବେ।
ବଳିଆ ଚମାର, ତା ନହେଲେ ମୁଁ ତୋତେ ସୁଟ୍ କରିବି।
କରବେ। ଏ ଶଳା, କରବେ ମତେ ସୁଟ୍।
ଏଇଟାକେ ମୁଇଁ ପିଲାଦିନେ ତା ହାତରେ ଚିତା କୁଟେଇଥିଲି। ଆରେ, ଏଇଟା ମୋର ପୁତାଟା। ତାମାନେ ମୁଇଁ ମୋର ପୁତାକେ ମାରିଦେଲି।
ସେ ଶଳା ତ୍ରିକାଳ ବାବା ପାଇଁ ମୁଇଁ ମୋର ପୁତାକେ ମାରିଛି। ଛାଡ଼ିବିନି ତ୍ରିକାଳ ବାବା, ତୋରି ପାଇଁ ମୁଁ ଶଳା କେତେ ନିରୀହ ଲୋକଙ୍କୁ ମାରି ଦେଇଛି।